ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଜୁନ୍ 1 ତାରିଖରୁ 14 ଦିନ ବଢ଼ିପାରେ ଲକଡାଉନ, ଖୋଲିପାରେ ଧାର୍ମିକ ପ୍ରତିଷ୍ଠାନ ଏବଂ ଜିମ୍ ଆଉ ମଲ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମାର୍ଚ୍ଚ 23 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନ ଚତୁର୍ଥ ପର୍ଯ୍ୟାୟ ଆସନ୍ତା ମେ 31 ତାରିଖରେ ଶେଷ ହେବାକୁ ଯାଉଛି। ଏହାପରେ ପୁଣି ଲକଡାଉନ ଆରମ୍ଭ ହେବ କି ନାହିଁ, ତାହା ନେଇ ଚାଲିଛି ବିଚାର ବିମର୍ଶ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ସୂଚନା ଅନୁସାରେ କିଛି ନିର୍ଦ୍ଦିଷ୍ଟ ସହରରେ 1 ତାରିଖରୁ ଆଉ 2 ସପ୍ତାହ ନିମନ୍ତେ ଲକଡାଉନ ବୃଦ୍ଧି ହୋଇପାରେ। ତେବେ ଏହି ପର୍ଯ୍ୟାୟରେ କଟକଣାକୁ ଆହୁରି କୋହଳ କରାଯିବ। ବନ୍ଦ ରଖାଯାଇଥିବା ଧାର୍ମିକ ଅନୁଷ୍ଠାନ, ଜିମ୍, ମଲ୍ ଆଦିକୁ ଖୋଲିବାକୁ ଅନୁମତି ମିଳିପାରେ। ତେବେ ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦେଶର ସମଗ୍ର ସଂକ୍ରମିତଙ୍କ ପ୍ରାୟ 70% ଚିହ୍ନଟ ହୋଇଥିବା 12ଟି ସହରରେ କଟକଣାକୁ କୋହଳ କରାଯିବାର ସମ୍ଭାବନା ନାହିଁ। ଏହି ସହରଗୁଡ଼ିକ ହେଲା ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ବେଙ୍ଗାଲୁରୁ, କୋଲକାତା, ସୁରଟ, ଇନ୍ଦୋର, ଥାନେ, ଜୟପୁର, ହାଇଦ୍ରାବାଦ, ପୁନେ ଓ ଚେନ୍ନାଇ। ଏହି ସହରଗୁଡ଼ିକରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟାକୁ ଦେଖିଲେ ଦେଶର ମୋଟ ସଂକ୍ରମିତର 70%ରୁ ଅଧିକ କେବଳ ଏହି ସହରଗୁଡ଼ିକରେ ହିଁ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ସହରଗୁଡ଼ିକରେ କଟକଣା ପୂର୍ବବତ୍ ବଳବତ୍ତର ରହିବ ଓ ନୂଆ ଘୋଷିତ ନିୟମ ଏହି ସହରରେ ଲାଗୁ କରାଯିବା ସମ୍ଭାବନା ନାହିଁ। ଲକଡାଉନର ଚତୁର୍ଥ ପର୍ଯ୍ୟାୟରେ ଅର୍ଥନୀତିକୁ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଏବେ ସମସ୍ତ ବଜାର, ଅଫିସ, ଶିଳ୍ପ ଓ ବ୍ୟବସାୟକୁ ଅନୁମତି ମିଳିଛି। ଗତ ସପ୍ତାହରେ ସରକାର ସୀମିତ କ୍ଷମତାରେ ଘରୋଇ ବିମାନ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି। ଗୁଜୁରାଟର ସୁରତ ସହରରେ ସୂତା କଳ ଖୋଲିବା ଆରମ୍ଭ ହୋଇଛି। ସୁରଟରେ ପ୍ରାୟ 1000 ଛୋଟ ବଡ଼ ସୂତା କଳ ଥିବାବେଳେ 27 ତାରିଖ ସୁଦ୍ଧା 70ଟି ସୂତା କଳରେ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ସେହିପରି ଅନ୍ୟାନ୍ୟ ଉତ୍ପାଦନ ସ୍ଥଳ ଓ କାରଖାନାଗୁଡ଼ିକରେ କାର୍ଯ୍ୟ ଆରମ୍ଭ ପାଇଁ ଲକଡାଉନ ପଞ୍ଚମ ପର୍ଯ୍ୟାୟର ଅନୁମତି ମିଳିବାର ସମ୍ଭାବନା ରହିଛି। ଅପରପକ୍ଷରେ ଜୁନ୍ 1 ତାରିଖ ପରେ ପଞ୍ଚମ ପର୍ଯ୍ୟାୟ ସମ୍ଭାବ୍ୟ ଲକଡାଉନ ସମୟରେ ଉପରୋକ୍ତ 12ଟି ସହରକୁ ବାଦ ଦେଇ ଦେଶର ଅନ୍ୟ ଅଞ୍ଚଳରେ ଧାର୍ମିକ ସ୍ଥଳଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯିବା ସମ୍ଭାବନା ରହିଛି। ସେହିପରି ଜିମ୍, ମଲ୍ ଆଦିକୁ କିଛିଟା ସର୍ତ୍ତ ସହ ଖୋଲାଯିବାର ସମ୍ଭାବନା ଅଛି। କିନ୍ତୁ ଏଥିପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପରି ଦୁଇଟି ସର୍ତ୍ତ ରଖାଯିବା ଆବଶ୍ୟକ। ତେବେ କେନ୍ଦ୍ର ସରକାର ଏହି ପଞ୍ଚମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟକୁ ହସ୍ତାନ୍ତରିତ କରିବେ ବୋଲି ଜଣାପଡ଼ିଛି। ରାଜ୍ୟ ଚାହିଁଲେ ଏଥିପାଇଁ ଅନୁମତି ଦେଇପାରେ ବା ନ ଦେଇପାରେ। ଅନ୍ୟପକ୍ଷରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏପରି ପ୍ରଚାରର କୌଣସି ସତ୍ୟତା ନଥିବା ନେଇ ଏକ ସ୍ପଷ୍ଟୀକରଣ ଜାରି ହୋଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କିଛି ଜାତୀୟ ଗଣମାଧ୍ୟମ ଓ ବୈଦ୍ୟୁତିକ ଚ୍ୟାନେଲରେ ଲକଡାଉନ ବୃଦ୍ଧି ସଂକ୍ରାନ୍ତ ଖବର ପ୍ରକାଶ ହୋଇଛି। ଏପରିକି 31 ତାରିଖରେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଏହାକୁ ଘୋଷଣା କରିପାରନ୍ତି ବୋଲି ମଧ୍ୟ କୁହାଯାଇଛି। ମାତ୍ର ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସମ୍ପର୍କରେ ଖବରର କୌଣସି ସତ୍ୟତା ନାହିଁ ବୋଲି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଲକଡାଉନ ପଞ୍ଚମ ପର୍ଯ୍ୟାୟ ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ 14 ଦିନ ବଢ଼ିପାରେ ଲକଡାଉନ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇ ଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁ ଯେଉଁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ଆଉ ମୃତ୍ୟୁ ସଂଖ୍ୟା କମ୍, ସେହି ଅଞ୍ଚଳରେ ମଲ୍ ଆଉ ଜିମ୍ ସବୁ ଖୋଲା ରହିବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।